ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଇ ରାକ୍ଷୀ ସ୍ପେଶିଆଲ ନୂଆ ଭିଡ଼ିଓକେ। ଆଉ ରାକ୍ଷୀ ସ୍ପେଶିଆଲ ନୂଆ ଭିଡ଼ିଓ ସେୟାର କଲା ବେଳକେ ତ ରାକ୍ଷୀ ବାସି ବି ହେଇଯାଇଥିବା, କିନ୍ତୁ ଯାହା ଯାହା କଲି ସବୁ ଆପଣମାନଙ୍କନୁ ସେୟାର କରୁଛେ। ସକାଳୁ ଏଇଟା ପୁରୀ ତରକାରୀ ମୋ ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ଆପଣମାନେ ଜାନିଛନ୍, ଆମେ ମହାଲକ୍ଷ୍ମୀ ବସାସୁଁ। ଆଉ ସମସ୍ତେ ମାନେ ଯେନ୍ ମଗଶିର ଗୁରୁବାରକେ ଯେନ୍ ପୂଜା କରସନ୍ ମହାଲକ୍ଷ୍ମୀଙ୍କୁ ନାଇଁ କାଢ଼ନ୍, କିନ୍ତୁ ମୋର୍ ଶାଶୁ ଘରେ କାଢ଼ସନ୍ ଫ୍ରେଣ୍ଡସ୍ ମଗଶିରର ମହାପ୍ରଭୁଙ୍କୁ। ତ ଏଇଟା ମା ଦେଖୁନ୍ ପୂଜା ପାଠ କରି ସାରିଲେନ। ଆଉ ଏଇଟା ସୌମ୍ୟ ଲାଗି ବି ମୁଇଁ ଏଇଟା ଖାଇବାରଟା ବାହାର କରିଦେଲିନ ଫ୍ରେଣ୍ଡସ୍। ତାକେ ପହିଲା ରାକ୍ଷୀଟା ବାନ୍ଧିଦେମି ଆଉ ତାର୍ ବାଦ ଯାଇକିରି ମୁଇଁ ସମ୍ବଲପୁର ଅଭିମୁଖେ ଯାତ୍ରା କରମି। ତ ଚାଲୁନ୍, ମୁଇଁ ସୌମ୍ୟକେ ବନ୍ଦାମି ଆଜିନି। ଆଉ କାହା କାହାକେ ବି ଆଜି ବନ୍ଦଉଛେଁ, ମୋର୍ କେତେଟା ଭାଇ ଅଛନ୍, ସବୁ ଆପଣମାନଙ୍କନୁ ସେୟାର କରୁଛେଁ। ତ ଏଇଟା ମୁଇଁ ଦୀପ ଜାଲୁଛେଁ ଦେଖୁନ୍। ମୋର୍ ତ ଆହୁରି ଦାଦା ଅଛନ୍ ଫ୍ରେଣ୍ଡସ୍, କିନ୍ତୁ ଦାଦାମାନେ ପିଉସୀର ପୁଅମାନେ ଅଛନ୍, କିନ୍ତୁ ସମସ୍ତେ ବାହାରେ ରହୁଛନ୍। ତ ଏଥର ରାକ୍ଷୀ ବେଲକେ କେହି ବି ଆଭେଲେବୁଲ୍ ହେଇ ନାଇଁ ପାରବାର୍। ତ ଦଶହରା ଟାଇମ୍ରେ ହିଁ ସେମାନେ ରାକ୍ଷୀ ବାନ୍ଧସନ୍। ଆଉ ବାକି ଚାରିଟା ଦାଦା ଯେନ୍ ଅଛନ୍, ଦୁଇ ପିଉସୀର ଦୁଇ ଦୁଇଟା ପୁଅ। ତ ଦେଖୁନ୍, ଏଇଟା ସୌମ୍ୟକେ ମୁଇଁ ବନ୍ଦେଇ ବସଲିନ। ଆଉ ଯେବୁ ବିହା ହେଲି ଫ୍ରେଣ୍ଡସ୍, ସୌମ୍ୟକେ ରାକ୍ଷୀ ବାନ୍ଧି ଆସିଛେଁ। କେନ୍ତା ବେଲେ ଜାନିଛନ୍ ଆପଣମାନେ, ଇନ ଏମାନଙ୍କର ବହେନ୍ ନାଇଁନ। ତ ମୁଇଁ ସବୁବେଲେ କହେସିଁ ତାଙ୍କୁ ଯେ ବହେନ୍ ଗୁଟେ ଆନିଥି ତ କିନେ କହ ତ ବୋଲିକିରି କହେସିଁ ଯେ ରାକ୍ଷୀ ବାନ୍ଧିତା ତମକୁ ମାନଙ୍କୁ ବୋଲସିଁ ଯେ ମୁଇଁ ଥୋଡ଼ି ନା ଫ୍ୟାକ୍ଟ୍ରିନୁ ବାହାର କରୁଥିଲି କାଁ ବୋଲିକିରି ମୋତେ କହେସନ୍। କଥାଟା ହସା ବି ଲାଗ୍ସି ମୋତେ ଶୁଣବାର୍ ଲାଗି। ଆଉ ରାକ୍ଷୀ ବରଷକେ ଥରେ ଆଏସି। ଭାଇ ଭଉଣୀର ସ୍ନେହର ସମ୍ପର୍କ ସ୍ନେହର ଡୋରିରେ ବନ୍ଧା ହେଇଥିସି। ସମସ୍ତଙ୍କର ଭାଗ୍ୟେ ଭାଇ ଭଉଣୀର ସମ୍ପର୍କ ନାଇଁ ଥାଏ ଫ୍ରେଣ୍ଡସ୍। ତ ସବୁ ଭାଇ ଭଉଣୀମାନେ ଏଇ କଥାଟା ବୁଝବାର୍ କଥା। ଇହାଚିନି ପ୍ରତି ଘରେ ଗାଲି ଲାଗୁଛେ, ଝଗଡ଼ା ଲାଗୁଛେ, ଭାଇ ଭଉଣୀ ଅପଟ ହେଇଯାଉଛନ୍। ଭଗବାନ କରୁନ୍, ମା ସମଲେଶ୍ୱରୀ କରୁନ୍, ଏନ୍ତା ଦିନ କେଭେ ବି ନାଇଁ ଆସୁ। ସବୁ ଭାଇ ଭଉଣୀମାନେ ଖୁସିରେ ରହୁନ୍। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉଧେମି ସମସ୍ତଙ୍କୁ ମା ସମଲେଶ୍ୱରୀଙ୍କନୁ ଏଇଟା ହିଁ ପ୍ରାର୍ଥନା କର୍ମି ଯେ ମୋର୍ ଭାଇମାନଙ୍କୁ ସୁଖେ ରଖିଥାଉନ୍ ଭଗବାନ ମା ସମଲେଶ୍ୱରୀ। ଆଉ ଏଇଟା ଦେଖୁନ୍, ଆମେ ମିଠା ଟିକେ ଖୁଅଉଛେଁ ଏଇଟା। ଆଉ ସାମ୍ନାରେ ମୋର୍ ହବିଟା ସୁଟ୍ କରୁଥିଲେ ବସିକିରି। ଆଉ ଟାଇମ୍ ଇଟା ପାଖାପାଖି ସକାଲର୍ ହେଇଗଲାନ ଫ୍ରେଣ୍ଡସ୍ 9। ଆଉ ଯେତେ ଜଲ୍ଦି ଜଲ୍ଦି ସାର୍ମି ବେଲେ ବି କାଁ କରବି, ନାଇଁ ସାରି ହେବାର୍ କି। 7:20ନୁ ମୋର୍ ପୁରୀ ତରକାରୀ ରେଡ଼ି ହେଇଯାଇଥିଲା ନ ଫ୍ରେଣ୍ଡସ୍, କିନ୍ତୁ କାଁ କର୍ମା ଯେ ବନ୍ଦେଇ ହେବା ଆଉ ମୋର୍ ହବି ଦୁହେ ତ ରେଡ଼ି ହେଇ ନାଇଁ ଥାଇନ। ତ ତଲକେ ଚାଲ ଏକା ସାଙ୍ଗେ ଖାଇମା ଏଇଟା ବୋଲୁଥିଲା। ଆଉ ତାର୍ ବାଦ ଡାଇରେକ୍ଟ ଆପଣମାନଙ୍କୁ ଏଇଟା ବସ୍ର ସୁଟ୍ ଦେଖଉଛେ ମୁଇଁ, ଦେଖୁନ୍। ଆଉ ଏଇଟା ଆମେ ବସ୍ରେ ସମ୍ବଲପୁର ଗଲୁ ଫ୍ରେଣ୍ଡସ୍ ଏଥର। କେନ୍ତା ବେଲେ ମୋର୍ ହବିର କାମ ଅଛେ ଫ୍ରେଣ୍ଡସ୍, ତ ମୋତେ ଛାଡ଼ିକିନା ସେ ସୋମବାର ଦିନ ଟିକେ ଅନୁଗୁଳ ଯିବାର ଅଛେ। ତ ସେଥିର୍ଲାଗି ଆମେ ଆଉ ସ୍କୁଟିରେ ନାଇଁ ଯାଇନ। ସ୍କୁଟି ଗଲେ ଫେର୍ ରିଟର୍ନ କଲାବେଲେ ସେ ଡାଇରେକ୍ଟଲି ବରଗଡ଼ ଆସିବେ, ତ ସ୍କୁଟି କିଏ ନେବା, ତ ହେଥିର୍ଲାଗି। ଆଉ ଏଇଟା ବସ୍ରେ ଯିବାର ଆମର୍ ବିହାଘର ବାଦ 2 ନମ୍ବର ଥର ଆଏ ଫ୍ରେଣ୍ଡସ୍। ଥରେ ଖାଲି ଯାଇଥିଲି ସମ୍ବଲପୁରନୁ ବରଗଡ଼, ଆଉ ଏଇଟା ସେକେଣ୍ଡ ଥର ଆଏ। ତ ବସ୍ ଖାଲି ଖାଲି ଥିଲା ଫ୍ରେଣ୍ଡସ୍, ଆଉ ବହୁତ ଜଲ୍ଦି ବି ମୁଇଁ ମାନେ ନଉଥିଲା, ମାନେ ଷ୍ଟପେଜ୍ କରୁଥିଲା, ବାକି ବେଶୀ ଲୋକ ଆଜି ରାକ୍ଷୀ ପୂର୍ଣ୍ଣିମା କିଏ ଯିବା ବସ୍ତି ବେଶୀ। ତ ମାମା ଦେଖୁନ୍ ଏଇଟା ଫୁଙ୍କରଉଛେ ଆର୍ ଆଁ ବି କରିଛେ। ଆଉ ଆଁ ବେଲେ ମୁଇଁ ନା କରେ କି ମୋର୍ ହବି ବି ନା କରନ୍ ଫ୍ରେଣ୍ଡସ୍, ଶୋଇଲା ବେଲେ କହୁନ୍ ତ। ଇଟା ପାଏନ୍ ପାଇଛେ ସୌମ୍ୟର ଆଉ ତାର୍ କାକାର ପାଏନ୍ ପାଇଯାଇଛେ ଫ୍ରେଣ୍ଡସ୍। ଏଇଟା ଆଁ କରବାଟା ସୌମ୍ୟ ବି ଆଁ କରିକିରି ଶୁଇছে ଆଉ ରିୟା ବି ଶୁଇছে। ଆଉ ଦେଖୁନ୍, ବନ୍ଦ କରିଦଉଛନ୍ ତ ଫେର୍ ବି ମେଲା ହେଇଯାଉଛେ। ତ ମୋତେ ବହୁତ ଫନି ଲାଗଲା ଏଇ ଜିନିଷଟା, ସେଥିର୍ଲାଗି ସୁଟ୍ କରିଦେଲି ଇଟା। ମୋର୍ ହବିଟା କାଣା କରୁଛ ବୋଲୁଥାନ୍ ଏଇଟା। ମୋତେ ବହୁତ ମଜାକ ଲାଗଲା ଯେ ଏଇଟା ଗୋଟେ ବନେଇ ଦେଇଛେ, ଆପଣମାନେ ହସବେ ବୋଲି କହୁନ୍ ତ। ଜଷ୍ଟ ଏଣ୍ଟରଟେନମେଣ୍ଟ, ଜଷ୍ଟ ଫନ୍ ଲାଗି। ଆଉ ତାର୍ ବାଦ ଡାଇରେକ୍ଟଲି ଆପଣମାନଙ୍କୁ ଏଇଟା ମୁଇଁ ଆମର୍ ଘରଟା ଦେଖଉଛେଁ ଫ୍ରେଣ୍ଡସ୍। ଦେଖୁନ୍, ମା ଏଇଟା ମୁର୍ଜ ପକେଇଛନ୍ କଲସ ବସାବାର୍ ଲାଗି। ଆଉ ଇନ ବି ମୋର୍ ବାପା ଆଉ ନାନୀ ମଖାସନ୍, ମୋର୍ ନାନୀ ବାପାକେ। ତ ସେମାନେ ବି ୱେଟ୍ କରିଥିଲେ, ନାଇଁ ମଖେଇତେ ତାଲି। ତ ସେମାନଙ୍କନୁ ଆଜି ଷ୍ଟାର୍ଟ କରୁଛେଁ ମୁଇଁ ଇନର୍ ରାକ୍ଷୀ ପିନ୍ଧାଟା। ଆଉ ଏଇଟା ନାନୀ ବନ୍ଦାବେ ଇହାଚିନି ବାପାକେ। ଆଉ ମୋର୍ ବାପାଙ୍କର ତ ତିନିଟା ଭଉଣୀ ଫ୍ରେଣ୍ଡସ୍, ତ ଦୁହି ନାନୀ ବାହାରେ ଅଛନ୍ ଦାଦାମାନଙ୍କର ସାଙ୍ଗେ। ତ ସେମାନେ ବି ଦଶହରାରେ ହିଁ ଏଥର ରାକ୍ଷୀ ପିନ୍ଧଉଛନ୍। କାଁ କର୍ମା, ଏନ୍ତା ହିଁ ହଉଛେ। କାମ ଲାଗି ତ ସମସ୍ତଙ୍କୁ ଇଆଡ଼୍ ସିଆଡ଼୍ ରହେବାର୍ ଲାଗି ପଡ଼ୁଛେ। କିନ୍ତୁ ମୁଇଁ ତ କହେମି କି ଆମେ ବହୁତ ଲକି ଆଉଁ, ଯାହା ହଉ ପାଖେ ଅଛୁଁ ଯେ ଆମର୍ ଭାଇମାନଙ୍କର୍ ନିକେ ଆସିପାରୁଛୁଁ ଯେନ୍ତା ହେଲେ ବି। ସେଟା ବହୁତ ବଡ଼୍ କଥା ଏ। ଯେନ୍ମାନେ ବାହାରେ ରହୁଛନ୍ ତରସି ଯାଉଛନ୍ ପୁରା ରାକ୍ଷୀଟେ ବାନ୍ଧବାର୍ ଲାଗି ଆଉ ଭେଟ୍ ଘାଟ ଟିକେ ପଡ଼ବାର୍ ଲାଗି। କିନ୍ତୁ କାଁ କର୍ମା, ବିଚରେ ବର୍ଷକ ଘାଏ ଏନ୍ତା ଆସୁଛନ୍। ଆଉ ୟାନି ନ ଦେଖଲାର୍ କରୋନା ଆଇଲା ତ ବେଶୀ ମୁସ୍କିଲ୍ ହେଇଯାଉଛେ।
ଆଉ ଏଇଟା ଦେଖୁନ୍, ନାନୀ ବନ୍ଦାବାର ଷ୍ଟାର୍ଟ କଲେନ। ଆମେ ଜଷ୍ଟ ଏଟା ପହଞ୍ଚିଲୁ ଫ୍ରେଣ୍ଡସ୍। ରିୟା ମାମା ବି ଏଇଟା ବସିଛେ ନାନୀର ପାଖେ। କେନ୍ତା କରି ବଇଥିଲା ଯେ ନାନୀର ପାଖେ ଫ୍ରେଣ୍ଡସ୍। ଆଉ ମୋର୍ ବନ୍ଦାଲା ବେଲେ ବସ୍ ବସ୍ ବୋଲି ବୋଲି ଅଥା ହେଇଗଲି ଫ୍ରେଣ୍ଡସ୍, କିନ୍ତୁ ନାଇଁ ବସଲା। ଆଉ ଆଜି ମୁଇଁ କାହିଁ ଯିମି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭାବୁଥିବେ ଯେ ତାର ତ ଗୁଟେ ଦାଦା ଏ, ଫେର୍ କେନ୍କେ ରାକ୍ଷୀ ପିନ୍ଧେଇ ଯିବା ବୋଲି। ତ ମାନେ ଏନ୍ତା ନାଇଁ ଥିସି କେଁ କି ନିଜର୍ ନା ହେଲେ ବି ବହୁତ ନିଜର୍ ହେଇଯାଏସନ୍ ଗୋଟେ ଗୋଟେ ସମ୍ପର୍କ, ହେନ୍ତା ହିଁ ଆଏ ଫ୍ରେଣ୍ଡସ୍। ଆଉ ଦେଖଉଛେ ଆପଣମାନଙ୍କୁ, ତାଙ୍କର୍ ଘରକେ ଗଲେ ହିଁ ଆପଣମାନଙ୍କୁ ଦେଖାମି ମୁଇଁ ଯେ କାହାକେ ରାକ୍ଷୀ ବାନ୍ଧବାର୍ ଲାଗି ଯାଉଛେଁ, କିଏ କିଏ ମୋର୍ ଭାଇ ବହେନ୍ ଅଛନ୍, ସମସ୍ତଙ୍କୁ ଆପଣମାନଙ୍କୁ ମୁଇଁ ଦେଖାମି ଆଉ ଆପଣମାନେ ଦେଖିବେ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ଟେ କରିବେ ଫ୍ରେଣ୍ଡସ୍, ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଦେଖୁନ୍, ଆମର୍ ନାନୀ ଆଉ ବାପାର ରାକ୍ଷୀ ବନ୍ଧା ସରିଗଲାନ। ଇହାଚିନି ଇଟା ମିଠା ଖୋଉଛନ୍ ପାପାକେ ଫ୍ରେଣ୍ଡସ୍। ଆଉ ତାର୍ ବାଦ ପାପା ଦେବେ କ୍ୟାଶ୍। ଆଉ ତାର୍ ପରେ ଦାଦା ନୁହେଁ ଆସେ ଫ୍ରେଣ୍ଡସ୍, ଦାଦା ଯାଇଛେ ରାକ୍ଷୀ ବାନ୍ଧି ହେଇ। କେନ୍କେ ଆପଣମାନେ ପଚରୁଥିବେ, ମୋର୍ ପିଉସୀର ଝିଅ ଅଛନ୍ ନା, ମିନି ନାନୀ, ଆପଣମାନଙ୍କୁ ମୁଇଁ ଦେଖେଇଛେଁ। ତ ସେ ନାନୀ ନାଇଁ ଆସିପାରି, କେନ୍ତା ବେଲେ ତାକର୍ ଘରେ ବି ଛୁଆମାନେ ରାକ୍ଷୀ ବନ୍ଧେଇ ଯାଏସନ୍। ତ ସେମାନଙ୍କୁ ଉନକେ ଯାଇଛେ ଦାଦା ମଖେଇ ହେଇକିରି। ମୋର୍ ଟିକେ ଲେଟ୍ ହେଇଗଲା ପହଞ୍ଚିଲା ବେଲକେ, 11 ବଜିଗଲା। ତ ସିଆଡ଼କେ କାମ ବି ସାରି ଦଉଥିଲା। ଆଉ ତ ଦେଖୁନ୍, ଏଇଟା ମୋର୍ ବି ପୂଜା ପାଠ ଷ୍ଟାର୍ଟ ହେଇଗଲାନ। ତ ଦେଖୁନ୍, ଏନ୍ଜୟ କରୁନ୍। ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ତ ମ୍ୟୁଜିକ୍ର ତାଲେ ତାଲେ ଆମର୍ ଭିଡ଼ିଓ ଦେଖୁନ୍ ଆମର୍ ଭାଇ ବହେନର। ତ ଆପଣମାନଙ୍କୁ କହୁଥିଲି ନା କି ଦାଦାକେ ବନ୍ଦେଇ ସାରିଲା ବାଦ ଆଉ ଗୋଟେ କେନ୍କେ ଯିବାର ଅଛି। ତ ଏଇଟା ଦେଖୁନ୍, ଆସିଗଲିନ। ଆଉ ଏଇଟା ବି ମୋର୍ ଗୋଟେ ଘର ବାଗିର୍ ଘରଟେ ହେ ଫ୍ରେଣ୍ଡସ୍। ଆଉ କେନ୍ତା ବେଲେ ଇନ ଲୋକମାନେ ମୋର୍ ଅତି ନିଜର୍ ଆନ୍, ମାନେ ସମ୍ପର୍କ ନ ଆମର୍ ବ୍ଲଡ଼ ରିଲେସନ୍ ନା ହେଲେ ବି ଫ୍ରେଣ୍ଡସ୍, ବହୁତ କ୍ଲୋଜ୍ ଆନ୍ ଏମାନେ ଆମର୍ ସାଙ୍ଗେ। ଏମାନେ ଆମର୍ ପୁରୁଣା ଘରର ପଛାଡ଼େ ରହେସନ୍ ଫ୍ରେଣ୍ଡସ୍। ଗୋଟେ କାକା ଘରଟେ ଆନ୍, ଯେନ୍ଟାକି କାକା ଖୁଡ଼ି, ଦୁହି କାକା ଦୁହି ଖୁଡ଼ି ମତେ ଝିଅନୁ ଏତ୍କା କରସନ୍ ଆଉ ଝିଅ ଜଇଁ ମାନସନ୍। ତ ତାଙ୍କର୍ ଏଇଟା ଦୁହି କାକାର ଦୁଇ ଦୁଇଟା ଛୁଆ, ବଡ଼ କାକାର ଦୁଇଟା ପୁଅ ଆଉ ସାନ କାକାର ପୁଅଟେ ଝିଅଟେ। ତ ସମସ୍ତଙ୍କୁ ଏଇଟା ମୁଇଁ ରାକ୍ଷୀ ବାନ୍ଧସି। ଆଉ ତାର୍ ସାଙ୍ଗେ ଯେନ୍ ଝିଅ ଅଛି ନା, ସେ ବି କହେସି ମତେ କିଏ ରାକ୍ଷୀ ବାନ୍ଧବା, ତ ମୁଇଁ ତାକେ ବି ବାନ୍ଧସି ଫ୍ରେଣ୍ଡ। ସେମାନେ ଛୋଟ ଛୋଟ ବେଲୁ ମୁଇଁ ଏମାନଙ୍କୁ ବନ୍ଦେଇ ଆସୁଛେଁ। ଇହାଚିନି 8-9 କ୍ଲାସ୍ ଲେଖା ପଢ଼ଲେନ, କିନ୍ତୁ ମୁଇଁ ଛାଡ଼ି ନାଇଁ ପାରବାର୍ କି ସେ ସ୍ନେହ ସମ୍ପର୍କ ହିଁ ଆଏ ନା ଫ୍ରେଣ୍ଡ ସବୁ କିଛି, କାଁ କର୍ମା। ଆଉ ଇ ବୁଇ ବି ଦାଦାକେ ବନ୍ଦେଇ ହେସି ଫ୍ରେଣ୍ଡସ୍। ଥରେ ମୋତେ ଟାଇଫଏଡ଼୍ ହେଇଥିଲା, ତ ମୁଇଁ ବରଗଡ଼ରୁ ଆସି ନାଇଁ ପାରିଥାଇ ଫ୍ରେଣ୍ଡସ୍। ମୋର୍ ବିହାର ସେକେଣ୍ଡ ବର୍ଷ ବାଇ ଲାଗୁଛେ, ନାଇଁ ଆସିପାରି। ତ ସେଦିନୁ ଇ ବୁଇ ମା ଦାଦାକେ ବି ପିନ୍ଧଉଛେ ରାକ୍ଷୀ। ତ ଦାଦାକେ ପିନ୍ଧେଇକିରି ଆସି ସାରିଲାନ ଏଇଟା। ଆଉ ମୋର୍ ଟିକେ ଲେଟ୍ ହେଇଗଲା, ସେ ୱେଟ୍ କରି କରି ପଲେଇ ବି ଆସ୍ଲା ଘରକେ। ଆଉ ତାର୍ ବାଦ ମୁଇଁ ଇଟା ଆସିଛେଁ। ତାର୍ ମା କହୁଥିଲେ କି ସକାଲୁ ହେଲାନ ଟାକିଛେ ମତେ, କେତେବେଲେ କୁନି ନାନୀ ରାକ୍ଷୀ ବନ୍ଧାବେ। ଆପଣମାନଙ୍କୁ କହିଛେ ନା ମୋର୍ ନାଁ କୁନି ଏ, ମତେ ଘରେ କୁନି ବୋଲି ଡାକସନ୍ ବୋଲିକିନା।
ତ କେତେବେଲେ କୁନି ନାନୀ ଆସବେ ମା, ମତେ ରାକ୍ଷୀ ପିନ୍ଧେଇ ବୋଲି ସେ ପୁରା ତରସି ଯାଇଥିଲାନ ରାକ୍ଷୀ ପିନ୍ଧବାର୍ ଲାଗି। ତ ଏଇଟା ଆସଲି ବେଲେ ତାକେ ଯାଇକିରି ଶାନ୍ତି ଲାଗଲା ପରେ ଆଉ ଖୁସ୍ ବି ହେଇଗଲା। ତ ଦେଖୁନ୍ ନା, ମୋର୍ କେତେ ସାରା ଭାଇ ଭଉଣୀ ଅଛନ୍, ଆଉ ଚାରି ଦାଦା ଥିତେ ବେଲେ ତ ଆହୁରି ମାନେ ଏଇଟା ହେଇଯାଇଥିତା। ଆଘୁ ତ ଛୁଆ ବେଲେ ଫ୍ରେଣ୍ଡସ୍ ମାନେ ସମସ୍ତଙ୍କ ରାକ୍ଷୀ ସେମ୍ଟା ଆନୁଥିଲୁ ଆମେ। କେନ୍ତା ବେଲେ ନାହେଲେ ସମକର୍ ମୁହଁ ଫୁଲା କାନ୍ ଫୁଲା ହଉଥିଲା ଛୋଟ୍ ବେଲେ, ନାଇଁ ହେସି କାଏଁ କହୁନ୍ ତ। ଆଉ ତ ସେତେବେଲେ ଦାଦାମାନେ ମାନେ ଛୁଆ ଛୁଆ ଥିଲେ ବେଲେ ଏତେ ଇଟା ହଉଥିଲେ ଯେ ନା କହୁନ, ରାକ୍ଷୀମାନଙ୍କୁ ଧୁଇ ଶୁଖେଇକିରି ବି ପିନ୍ଧୁଥିଲେ ଦିନ ଦିନ ପୁରା। ସେଟା ଗୋଟେ ମାହାତ୍ମ୍ୟ ଅଲଗା ଥିଲା କୁହନ୍ ତ ଛୁଆ ବେଲେ। ଆଉ ଭଗବାନଙ୍କର ଦୟାନୁ ମୋର୍ ପାଖେ କେତେ ସାରା ଭାଇ ବହେନ ଅଛନ୍ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ତ କହେମି କି ମୁଇଁ ବହୁତ ଲକି ହେ। ଆଉ ଏଇଟା ଦେଖୁନ୍, ଜଣକର୍ ଜଣକର୍ କାମ ସରୁଛେ ଆଉ ଜଣକୁ ଜଣକୁ ମୁଇଁ ରାକ୍ଷୀ ବାନ୍ଧୁଛେଁ। ତ ବହୁତ ମାନସନ୍ ଫ୍ରେଣ୍ଡସ୍ ଇ ଫ୍ୟାମିଲି ମତେ, ଆଉ ଝିଅ ଜଇଁ ବୋଲିକିରି ଆମକୁ ମାନସନ୍। ଆଉ ଆମେ ବି ହେତ୍କି ମାନି ଆସ୍ଲୁନ, ସେମାନେ ବି ଆମକୁ ମାନି ଆସିଲେନ। ସମ୍ପର୍କଟା ଦୁହି ଆଡ଼ୁ ଭଲ୍ ଥିଲେ ହିଁ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଏଇଟା ନୁହେଁ କି ଖାଲି ଜଣେ ମାନେ ସବୁବେଲେ କି ସମ୍ପର୍କ ଭଲ୍ ରଖ୍ବା ଆଉ ଜଣେ ସବୁବେଲେ ଲାତ ମାରବା, ଏନ୍ତା ନୁହେଁ। ସେ ସମ୍ପର୍କ ଯଦି ଦୁହି ଆଡ଼ୁ, ଉଭୟ ଆଡ଼ୁ ଯଦି ସମ୍ପର୍କ ଭଲ୍ ରହେବା, ତାହେଲେ ସେଟା ହିଁ ଭଲ୍ କ୍ୟୁଟ୍ ବଣ୍ଡିଙ୍ଗଟେ ଆଏ। ଆଉ ମୁଇଁ ଭଗବାନଙ୍କୁ ଡାକୁଛେଁ, ମୋର୍ ସବୁ ଭାଇ ବହେନ ସମସ୍ତେ ଖୁସିରେ ରହୁନ୍ ଆଉ ସମସ୍ତଙ୍କର୍ ସାଙ୍ଗେ ମୋର୍ ରିଲେସନ୍ ସଦା ସର୍ବଦା ଭଲସେ ବନୁ, ଖୁସିରେ ରହୁନ୍ ସମସ୍ତେ, ମା ସମଲେଶ୍ୱରୀ କରୁନ୍। ଆଉ ଦେଖୁନ୍, ଏଇଟା ଯେନ୍ କାକା ଘରକେ ଆସିଛେ ନା, କାକା ଘରର ମିଠା ଦୁକାନ ଅଛେ ଫ୍ରେଣ୍ଡସ୍ ଘରେ। ତ ମିଠା ପ୍ରାୟତଃ ସରି ଆସିଥିଲାନ, ଏଇଟା ଟାଇମ୍ ହେଇଯାଇଥିଲାନ। ତାଙ୍କର୍ ଘରୁ ମୁଇଁ ଆସିଲି ବେଲେ 1:30 ବଜି ଯାଇଥିଲା ଫ୍ରେଣ୍ଡସ୍ ପୁରା। ତ ଏଇଟା ସାମ୍ନାରେ ଟିକେ ପେଣ୍ଟିଂ କରାହେଇଛେ, ତ ମତେ ନାଇଁ ସୁଟ୍ କରିକି ରହି ନା ପାରିଲି। ଆଉ ଏତେ ବଢ଼ିଆ ପେଣ୍ଟିଂ ଲାଗଲା ଯେ ଗୋଟେ ଗାଁର ମାନେ ଦେଖବାର୍ ଲାଗି ପାଇଲି ପିକ୍ଚର ଗୁଡ଼ାକ। ଇଆଡ଼େ ଦେଖୁନ୍, ଛୁଆମାନଙ୍କର ଆମର ଯେନ୍ ଆଇସି କମେଡ଼ି ଶୋ ମୋଟୁ ପତଲୁ, ସେମାନଙ୍କର ପେଣ୍ଟ କରାହେଇଥିଲା। ଆଉ ତାର ଓପୋଜିଟ୍ ସାଇଡ଼୍ରେ ଦେଖୁନ୍, କେତେ ବଢ଼ିଆ ଗୋଟେ ଗାଁର ସିନ୍ ସିନେରୀ ଦେଖବାର୍ ଲାଗି ମୁଇଁ ପାଇଲି, ଯେନ୍ତାକି ଢେଙ୍କି କୁଟୁଛନ୍ ଜଣେ ଦେଖୁନ୍ ଲେଡ଼ିଟେ, ଯେନ୍ଟାକି ଦେଖବାର୍ ଲାଗି ହାନି ନାଇଁ ମିଲବାର୍, ଗାଁ ମାନକେ ଅଛି ବହୁତ ପୁରୁଣା। ଆଉ ତାର୍ ବାଦ ଦେଖୁନ୍, ରନ୍ଧାବଢ଼ା କିଏ କିଏ କାଣା କାଣା କରୁଛନ୍, ଏତେ କୁଲାତି ଚାଉଲ ପାଛୁଡୁଛନ୍, ଯେନ୍ଟାକି ଦେଖବାର୍ ଲାଗି ହାନି ବିରଳ ହେଇଗଲାନ ଫ୍ରେଣ୍ଡସ୍ ଆମର୍ ଟାଉନ୍ ମାନକେ। ଆଉ ଇଆଡ଼େ ଦେଖୁନ୍, ରନ୍ଧା ଚାଲିଛେ, ସିଲ୍ ଶିଲ୍ପା ଧରିଛନ୍। ସିଲ୍ ଶିଲ୍ପା ତି କିଏ ବାଟୁଛେ ଫ୍ରେଣ୍ଡସ୍, ବହୁତ ରେୟାର ଏ କହିବି ବେଲେ। ଆଉ ସମକର୍ ଘରେ ତ ଗ୍ରାଇଣ୍ଡର ଆଭେଲେବୁଲ୍ ହେଇଗଲାନ। ତ ଏଇଟା ମିଠା ଷ୍ଟଲ୍ ବନେଇଛନ୍ କାକା, ଦେଖେଇ ଦେସିଁ ଟିକେ ବୋଇଲି। ଆଉ ଏଇଟା ସନ୍ଧ୍ୟା ବେଲି ଆମେ ବାହାରିଥିଲୁ ମୋର୍ ହବି ସାଙ୍ଗେ ଟିକେ ମନ୍ଦିର ଫ୍ରେଣ୍ଡ, ସମଲେଇ ମନ୍ଦିର। ତ ସମଲେଇ ମନ୍ଦିରରେ ମୁଇଁ କିଛି ବି ସୁଟ୍ ନାଇଁ କରିପାରିଲି ଫ୍ରେଣ୍ଡସ୍, କେନ୍ତା ବେଲେ କୋରୋନା ଲାଗି ଫେର୍ ବି ସେହି ନାଟକ ଚାଲିଛେ। ରିୟାକେ ଭିତରକେ ମାନେ ଏଣ୍ଟ୍ରି କରି ନାଇଁ ଦେଲେ, ତ ମୁଇଁ ଏକଲା ହିଁ ଗଲି। ମୋର୍ ହବିକେ କହିଲି, ମୁଇଁ ଧରିଛେଁ, ତମେ ଯାଅ। ତ ସେ କହିଲେ, ମୋର୍ ଛୁଆ ଦର୍ଶନ ନାଇଁ କଲା, ମୁଇଁ କାଣା ଦର୍ଶନ କରମି, ମା ମତେ ଇନୁ ଦିଶୁଛନ୍, ଦରକାର ନାଇଁନ ମୋର୍ ମନ୍ଦିର ଭିତରକେ ଯିବାର ବୋଇଲେ ସେ ବି ନାଇଁ କଲେ ଫ୍ରେଣ୍ଡସ୍। ତ ମୁଇଁ ଏକଲା ଦର୍ଶନ କରିକିରି ଆସଲି। ମାମାକେ ଏଇଟା ସାମ୍ନାନ ବେଲୁନ୍ ଘିନଲା ଆଉ ଧରିକିରି ଏଇଟା ଆମେ ଏଇଟା ଟିକେ ଆନନ୍ଦ ସୁପର ବଜାର ଆମର୍ ଘର ପାଖେ ଅଛେ, ସେନ୍କେ ଟିକେ ଆସିଯାଇଛୁ। ମୋର୍ ହବିର ଟିକେ କିନବାର୍ ଥିଲା ଜିନିଷ ଟିକେ, ତ ସେ କିନଲେ। ଆଉ ଏଇଟା ଆମେ ଦୁଇ ମା ଝିଅ ଟିକେ ସୁଟ୍ କରୁଛୁ। ମାମା କିନ୍ଦରୁଛେ ସବୁଆଡ଼େ ଆଉ ମୁଇଁ ବି ଏଇଟା ଟିକେ ସୁଟ୍ କରିଦଉଛେଁ ସବୁଆଡ଼େ। ତ ଏତ୍କି ନ ହିଁ ଫ୍ରେଣ୍ଡସ୍ ଆଜି ଚାଲିଲା ଆମର୍ ଦିନଟା। ଭାବୁଥିଲି ସମଲେଇ ମନ୍ଦିର ବି ଟିକେ ସୁଟ୍ କରି ପକାମି, କିନ୍ତୁ କାଣା କହିବି, କୋରୋନା ଲାଗି ବିଲକୁଲ ମାନେ ସବୁ ମନା ମନା କରୁଛନ୍, ତ କାଁ କରବାର୍ ଲାଗି ଆମେ ବେକାରକେ ସୁଟ୍ କର୍ମା କି କାହାକେ କାଁ ହେଲା ଯେ କହେବାର୍ ଲାଗି ମୌକା ଦେମା। ତ ରିୟା ମାମାକେ ସମସ୍ତେ ଏଇଟା ଆନନ୍ଦ ବଜାର ଡାକୁଥିଲେ ଫ୍ରେଣ୍ଡସ୍, ଝିଅମାନେ ଯେନ୍ତି ସନ୍ନା ଡାକୁଥିଲେ, ତ ସମକନିକେ ପଲେଇ ବି ଯାଉଥିଲା ମାମା। ଆଉ ବାସ୍ ଏତ୍କି ନ ହିଁ ଫ୍ରେଣ୍ଡସ୍ ଆଜି ରାକ୍ଷୀ ପୁନେଇର ଭିଡ଼ିଓ। ଆଉ ଏଇଟା ସବୁ କେତେଟା ସ୍ନାପ୍ ନେଇଥିଲି ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନଙ୍କୁ ସେୟାର କରୁଛେଁ। ଯଦି ଭଲ ଲାଗ୍ବା ନିଶ୍ଚୟ ଲାଇକ୍ଟେ କରିବେ। ତ ଫାର୍ଷ୍ଟ ଏଇଟା ନାନୀ ଆଉ ବାପାଟା ସେୟାର କଲି, ତାର୍ ବାଦ ଏଇଟା ଦାଦା ଆଉ ମୋରଟା। ଟିକେ ପଛଆଡ଼ୁ ଲାଇଟ୍ ପଡ଼ିଗଲା ଫ୍ରେଣ୍ଡସ୍, ତ ଫଟୋଟା ଟିକେ ଝାପ୍ସା ହେଇଯାଇଛେ। ଆଉ 3 ନମ୍ବର ଦେଖୁନ୍, ଏଇଟା ମୋର୍ ଚାରି ଭାଇ ବହେନ ର ସ୍ନାପ୍ଟେ ନେଇଯାଇଛେ। ଆଉ ତାର୍ ବାଦ ଦେଖୁନ୍, ଆଉ କାହା କାହାକେ ଦେଖଉଛେଁ ଯେ ଦାଦା ଯାଇଥିଲା ଗୋପାଲମାଲ ମୋ ନାନୀ ଘରକେ, ତ ସେନର୍ ବି ଫଟୋସ୍ ଲଗେଇ ଦେଇଛେଁ ଫ୍ରେଣ୍ଡସ୍। ଆଉ ତାର୍ ବାଦ ମୋର୍ ଦୁଇ ଝିଆରୀ, ନାନୀର ଦୁଇ ଝିଅ ତାର୍ ଭାଇକେ ପିନ୍ଧେଇଛନ୍, ସେଟା ବି ବନେଇ ଦେଇଛେଁ। ତ ଏଥିର୍ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଭଲ୍ ଲାଗଲେ ନିଶ୍ଚୟ ଲାଇକ୍ କରିବେ।